କାଠଯୋଡ଼ି ନଦୀ ପଠାରୁ ମିଳିଲା ସ୍କୁଲ ଛାତ୍ରଙ୍କ ମୃତଦେହ। ମୃତ ଛାତ୍ର ହେଲେ କଲ୍ୟାଣନଗର ଉତ୍କଳ ଆପାର୍ଟମେଣ୍ଟରେ ରହୁଥିବା ସଂଗ୍ରାମ ଜେନାଙ୍କ ସାନ ପୁଅ ସାହିଲ ଜେନା। ସେ ସ୍ଥାନୀୟ ଦରଘାପାଟଣା ସତ୍ସଙ୍ଗ ସ୍କୁଲରେ ଦଶମ ଶ୍ରେଣୀର ଛାତ୍ର। ଆଜି ସ୍ଥାନୀୟ ଲୋକେ ମୃତ ଶବଟିକୁ ଦେଖି ମଧୁପାଟଣା ଥାନାକୁ ଖବର ଦେଇଥିଲେ। ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ସାବିତ୍ରୀ ଜନସେବା କର୍ମକର୍ତ୍ତାଙ୍କ ସହଯୋଗରେ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ପୋଲିସ।